ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଗୀତାର ମାହାତ୍ମ୍ୟ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଟିକେ ଗୀତାର ମାହାତ୍ମ୍ୟ କ'ଣ। ଗୀତା ହେଉଛି ଜ୍ଞାନର ଅଗାଧ ସମୁଦ୍ର। ଏହା ମଧ୍ୟରେ ଜ୍ଞାନର ଅନନ୍ତ ଭଣ୍ଡାର ପୂର୍ଣ୍ଣ ହେଇକି ରହିଛି। ଏହାର ତତ୍ତ୍ୱ ବୁଝାଇବାକୁ ବଡ଼ ବଡ଼ ଦିଗ୍ବିଜୟୀ ବିଦ୍ୱାନ ତଥା ତତ୍ତ୍ୱ ଆଲୋଚକ ମହାତ୍ମାମାନଙ୍କର ବାଣୀ ମଧ୍ୟ କୁଣ୍ଠିତ ହୋଇଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ହିଁ ଏହାର ପୂର୍ଣ୍ଣ ରହସ୍ୟ ଜାଣନ୍ତି। ତାଙ୍କ ପରେ ଏହାର ସଂକଳନକର୍ତ୍ତା ବ୍ୟାସଦେବ। ବ୍ୟାସଦେବ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିଛି। ବ୍ୟାସ ଯିଏକି ବେଦକୁ ବିସ୍ତାର ରୂପେ ବର୍ଣ୍ଣନା କରିଛନ୍ତି, ସିଏ ହେଉଛନ୍ତି ବ୍ୟାସଦେବ। ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କର ଏକ ଅବତାର ଏବଂ ଶ୍ରୋତା ଅର୍ଜୁନଙ୍କର ସ୍ଥାନ ଆସେ। ଅର୍ଜୁନ ଜାଣନ୍ତି, ଗୋଟିଏ ସାଧାରଣ ପକ୍ଷୀ ଅନନ୍ତ ଆକାଶର ପରିସୀମା ନିର୍ଣ୍ଣୟ ପାଇଁ ପ୍ରଯତ୍ନ କରିବା ଯାହା, ମୋ ପରି ଜଣେ ସାଧାରଣ ମନୁଷ୍ୟ ଆପଣମାନଙ୍କ ସମ୍ମୁଖରେ ଏ ଗୀତାର ତାତ୍ପର୍ଯ୍ୟ ବୁଝେଇବା ତାହା। ତଥାପି ଆମେ ଗୀତାକୁ ବାରମ୍ବାର ପଢ଼ିବା, ଏଠୁ ନିଶ୍ଚିତ ଭାବରେ ଅମୃତ ଝରିବ। ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି ଏବଂ ମୋର ଅବସର ନେବା ପରେ ମୁଁ ଏ ଗୀତା ପଢ଼ିବାକୁ ମୁଁ ଆଗ୍ରହ ପ୍ରକାଶ କଲି। ଗୋଟେ ବର୍ଷ ପଢ଼ି ସାରିଛି ପ୍ରାୟ। ହେଲେ ଏଇଟା ଯେତିକି ପଢ଼ିଲେ ଜ୍ଞାନ ବର୍ଦ୍ଧନ ବଢ଼ୁଛି, ଯେତିକି ପଢ଼ୁଥିବ ସେତିକି ଜ୍ଞାନ ବଢ଼ୁଛି। କିନ୍ତୁ ଯେମିତି ଏଠି କୁହାଗଲା କି କୃଷ୍ଣ ଅର୍ଜୁନ ଯେମିତି ବୁଝିପାରିବେ, କୃଷ୍ଣ ନିଜେ କହିଛନ୍ତି ସେ ଯେତିକି ଜାଣିଛନ୍ତି ତାଠୁ ତା ସହିତ ଆମେ ତ ସମାନ ହେଇପାରିବା ନାହିଁ, କିନ୍ତୁ ଆମେ କିଛିଟା ନିଶ୍ଚୟ ଭାବରେ ବୁଝିପାରିବା। ଏଠାରେ ବିଜ୍ଞାନ ବି ଅଛି, ଗଣିତ ବି ଅଛି, ସାହିତ୍ୟ ଅଛି, ସବୁକିଛି ଆମେ ଯାହା ପଢ଼ିଛୁ, ଯାହା ଖୋଜିବା, ଆମେ ନିଶ୍ଚିତ ଭାବରେ ମୁଁ କହିବି ଏଠାରୁ ହିଁ ପାଇବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସଞ୍ଜୟ ଉବାଚ। ସଞ୍ଜୟ କହୁଛନ୍ତି ପୁଣି ପାଣ୍ଡବ ସେନାଙ୍କର ଶଙ୍ଖନାଦ ବିଷୟରେ ସଞ୍ଜୟ ପୁଣି ଧୃତରାଷ୍ଟ୍ରକୁ କହୁଛନ୍ତି। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକୀଶ୍ଚ ଅପରାଜିତଃ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ନୁ ପୃଥକ୍ ପୃଥକ୍। ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା।
ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ରାଜା ବିରାଟ, ଅଜେୟ ସାତ୍ୟକୀ ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରାପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ, ମାନେ ନିଜ ନିଜର ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଶ୍ୱାସଃ ଶଙ୍ଖାନ୍ ଦଧ୍ନୌ ପୃଥକ୍ ପୃଥକ୍। ମହାରଥୀ ଶିଖଣ୍ଡୀ ବହୁତ ବଡ଼ ସୁରବୀର ଥିଲେ। ଶିଖଣ୍ଡୀ ଥିଲେ ଜଣେ ନାରୀ। ପୂର୍ବ ଜନ୍ମରେ ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେତେବେଳେ ପୂର୍ବ ଜନ୍ମରେ ସେ ଥିଲେ ନାରୀ, ତାଙ୍କର ନାଁ ଥିଲା ଅମ୍ବା। କିନ୍ତୁ ପରେ ସେ ଦ୍ରୌପଦ ରାଜାଙ୍କର ପୁତ୍ରୀ ଥିଲେ, ପୁତ୍ରୀ ହେଇକି ଜନ୍ମ ନେଇଥିଲେ। ତାଙ୍କ ନାଁ ଥିଲା ଶିଖଣ୍ଡୀ। କିନ୍ତୁ ସ୍ଥୂଣକର୍ଣ୍ଣ ନାମକ ଗୋଟେ ଯକ୍ଷ, ସେ ଯକ୍ଷ ଠାରୁ ସେ ପୁରୁଷତ୍ୱ ପ୍ରାପ୍ତ କରିଥିଲେ। ତେଣୁକରି ସେ ପୁରୁଷ ହେଇଗଲେ। ପୁରୁଷ ହେଇଗଲେ ସିନା, କିନ୍ତୁ ଭୀଷ୍ମ ଏସବୁ କଥା ତାଙ୍କ ବିଷୟରେ ଜାଣିଥିଲେ। ଆଉ ଭୀଷ୍ମ ଜଣେ ରାଜା, ସେ ପ୍ରତିଜ୍ଞା କରିଥିଲେ ଯେ କୌଣସି ନାରୀ ସହିତ ସେ ଯୁଦ୍ଧ କରିବେ ନାହିଁ। ତେଣୁ ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନଙ୍କର ସାରଥୀ ଭୂମିକାରେ ଆସିକି ଶିଖଣ୍ଡୀ ଉପସ୍ଥିତ ହେଇଗଲେ, ସେତେବେଳେ ତାହା ଦେଖି ଭୀଷ୍ମ କ'ଣ କରିଥିଲେ? ତାଙ୍କର ଅସ୍ତ୍ର ତ୍ୟାଗ କରିଥିଲେ, ଶର ତ୍ୟାଗ କରିଥିଲେ। ସେହି ସମୟରେ ସୁଯୋଗ ଦେଖିକି ଅର୍ଜୁନ ତାଙ୍କୁ ଶରବିଦ୍ଧ କଲେ। ଶରବିଦ୍ଧ କଲେ ସେ, ଯାହାଫଳରେ ରଥରୁ ତଳେ ଟଳି ପଡ଼ିଲେ ଏବଂ ତାଙ୍କୁ ଶରଶଯ୍ୟା ଦେଲେ। ଏବଂ ସେଇ ଶରଶଯ୍ୟାରେ ସେ ଯୁଦ୍ଧ ସରିବା ପର୍ଯ୍ୟନ୍ତ ବା ଉତ୍ତରାୟଣ ଗତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ସେଇଠି ଶଯ୍ୟାରେ ସେ ଯୁଦ୍ଧର ବିଭୀଷିକା ଦେଖୁଥିଲେ। ଅର୍ଜୁନଙ୍କର ଆଉ ଜଣେ ପୁତ୍ର କିଏ ଥିଲେ? ଅଭିମନ୍ୟୁ। ଅଭିମନ୍ୟୁ ମଧ୍ୟ ବହୁତ ବଡ଼ ସୁରବୀର ଥିଲେ, ଯିଏକି ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହରେ ଫସି ଯାଇଥିଲେ ଏବଂ ତାଙ୍କର କୌରବ ସେନାର ମହାରଥୀମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ଦୁଃଶାସନର ପୁତ୍ର ତାଙ୍କୁ ଗଦାଘାତରେ ତାଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ। ସଞ୍ଜୟ ଏଇମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି। 18 ଜଣ ବୀରଙ୍କ ନାମ କହିଲେ, ପାଣ୍ଡବ ସେନାମାନଙ୍କର ବୀରମାନଙ୍କ ପ୍ରଶଂସା କଲେ। ସଞ୍ଜୟ ଭୁରି ଭୁରି ପ୍ରଶଂସା କରୁଥାନ୍ତି ଏବଂ ସେଗୁଡ଼ାକ ଧୃତରାଷ୍ଟ୍ରଙ୍କୁ ଶୁଣଉଥାନ୍ତି। ଗୋଟି ଗୋଟି କରି ସେ ଶ୍ରୀକୃଷ୍ଣଙ୍କ ବିଷୟରେ କହିଲେ, ରାଜା ଆମର କୁନ୍ତିପୁତ୍ର ରାଜା ଯୁଧିଷ୍ଠିରଙ୍କ ସମ୍ବନ୍ଧରେ କହିଲେ, ସମସ୍ତଙ୍କର ବାଦ୍ୟ ଶଙ୍ଖ ଧ୍ୱନି, ଶଙ୍ଖର ନାମ ଗୁଡ଼ିକ ବର୍ଣ୍ଣନା କଲେ। କାରଣ ସଞ୍ଜୟ ମଧ୍ୟ ଥିଲେ ଧର୍ମ ପକ୍ଷରେ। ସିଏ ଯଦିଓ ମହାମନ୍ତ୍ରୀ ଥିଲେ ଅଧର୍ମ ପକ୍ଷର, କୌରବ ସେନାର, ତଥାପି ସିଏ ଧର୍ମ ପକ୍ଷରେ ତାଙ୍କର ଆନ୍ତରିକତା ଥିଲା। ତେଣୁକରି ସେ ପାଣ୍ଡବ ସେନାମାନଙ୍କୁ ହିଁ ଆନ୍ତରିକ ଭାବରେ ଭଲ ପାଉଥିଲେ। ତେଣୁ ପାଣ୍ଡବ ସେନାମାନଙ୍କର ଶତମୁଖ ଭାବରେ ପ୍ରଶଂସା କରିବା ପାଇଁ ସେ ପଛଘୁଞ୍ଚା ଦେଉନଥିଲେ। ତେଣୁ ଆମେ 17 18 ଶ୍ଲୋକରୁ ଏଇଗୁଡ଼ିକ ସବୁ ଶୁଣିଲୁ, ଯେଉଁଟାକି ସଞ୍ଜୟ ବର୍ଣ୍ଣନା କରୁଛନ୍ତି ଧୃତରାଷ୍ଟ୍ରଙ୍କ ସମ୍ମୁଖରେ। ପରବର୍ତ୍ତୀ ଶ୍ଲୋକ 19 ନମ୍ବର ପଢ଼ିବା କାଲି। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ଗୀତା ମାହାତ୍ମ୍ୟମ ପଢ଼ନ୍ତୁ, ପଢ଼ିବା ଏବଂ ବହୁତ ଭଲ ଲାଗିବ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତା ମୃतं ମହत्। एकं शास्त्रं देवकीपुत्र गीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवार्यं तत्सत्।